ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି କିଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର MCQ ଦେଖିବା। MCQ discussion କରିବା। MCQରେ କ'ଣ ଅଛି ଦେଖ। ସିମିଲାର କୋଶ୍ଚିନ୍ ଥିବ, ଟିକିଏ ଏପଟ ସେପଟ ହେଇଥିବ, କିନ୍ତୁ କେମିତି ଚେଞ୍ଜ ହେଉଛି, ଭର୍ବ କେମିତି ଚେଞ୍ଜ ହେଉଛି, ସେଟାକୁ ମାର୍କ କର ପିଲା। ଦେଖ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଅଛି, ଏଇ ଦୁଇଟା କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, "Two thirds of the apple dash rotten." Second question ହେଉଛି "Two third of the apple." ସେଠି ଆପଲ୍, ଏଠି ଆପଲ୍ସ, ଆଉ ସବୁ ସମାନ ଅଛି। "Two thirds of the apple dash rotten." ଏଇ ଯେଉଁ ଭର୍ବଟା ହେବ, ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କରିବା। ତେଣୁ ଏଇ ଯେଉଁ ଆଗ୍ରିମେଣ୍ଟ କରିବା, ଏଠି କ'ଣ ହେବ? ଏଠି ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ତେଣୁ ଦେଖିବା, ଯେଉଁଟା ପ୍ରଥମେ "two thirds of the apple", ଏଇଟା ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଏଠି ସିଙ୍ଗୁଲାର ଭର୍ବ ଲାଗିବ। ଏଇଟା ଯଦି ପ୍ଲୁରାଲ ହେଇଥିବ, ପ୍ଲୁରାଲ ଭର୍ବ ଲାଗିବ। ହେଲା ପିଲେ? ତେଣୁ ଆମେ କ'ଣ କରିବା? ଏଠି ସିଙ୍ଗୁଲାର, ତେଣୁ ଆମେ କ'ଣ କରିବା? "Two thirds of the apple", ଏଠି ତ ପ୍ଲୁରାଲ, ଏଠି ପ୍ଲୁରାଲ ଦେବା ମାନେ ଲାଗିବ ନାହିଁ, ତେଣୁ ଏଟା ଦେବା ନାହିଁ। ଏଟା ପ୍ଲୁରାଲ ପାଷ୍ଟ ଟେନ୍ସ, ଏଟା ଦେବା ନାହିଁ। ଏଟା ସିଙ୍ଗୁଲାରଟା ଦେବା। ଏଟା have plural, ଏଠି ଦେବା ନାହିଁ। ହାଭର ବି ବ୍ୟବହାର ଏଠି ହେବନି। ହେଲା ପିଲେ? Is rotten. କିନ୍ତୁ "two thirds of the apples" mark କରିବ, ଡିଫରେନ୍ସ ମାର୍କ କରିବ। ଆଗେ ପ୍ରଶ୍ନକୁ ଭଲ କରି ପଢ଼ିବ। ଟୁ ଥାର୍ଡ଼ ତୁମେ ପଢ଼ିଥିବ, ଆପଲ୍ ସାଙ୍ଗେ ସାଙ୍ଗେ ଇଜ୍ କରିଦେବ। ଦେଖ, ଏଠି ଆପଲ୍ସ ଅଛି, ପ୍ଲୁରାଲ ଅଛି, ତେଣୁ ଆମେ ପ୍ଲୁରାଲ ଭର୍ବ କରିବା। ଏଠି ସିଙ୍ଗୁଲାର ଭର୍ବ, ଏଟା ସିଙ୍ଗୁଲାର ଭର୍ବ, ଏଟା ବି ସିଙ୍ଗୁଲାର ଭର୍ବ, ଏଇଟା ହେଲା ପ୍ଲୁରାଲ ଭର୍ବ, ଏଇଟା ହେଲା ଆର୍, ଆର୍ ରଟନ୍। ଦେଖିଲ ଡିଫରେନ୍ସ କେମିତି, is ଆର୍ କେମିତି? ଏକା ଜିନିଷ ଅଛି, ଏଟା ସିଙ୍ଗୁଲାର ଅଛି, ଏଠି ପ୍ଲୁରାଲ ଅଛି। ତ ପ୍ଲୁରାଲ ଭର୍ବ ଲାଗିଲା, ଏଠି ସିଙ୍ଗୁଲାର ଭର୍ବ ଲାଗିଲା। ଦେଖ, ସେଇ similar, a number of children, a number of children dash suffering from cold. A number of children dash suffering from cold. The number, ଏଠି ଏ ନମ୍ବର, ଏଠି the number. The number of children dash increasing. ଦେଖ, a number of children, a number of children is always a number of birds, ଯାହା ବି ହଉ, ଏଠି ଯେକୌଣସି ନାଉନ୍ ରହୁ, ହେଲା। ଏ ନମ୍ବର ଅଫ୍ ଚିଲଡ୍ରେନ୍, ଆମର ଏ ଯେଉଁଠି ରହୁଛି, ସେଇଟା ଆମର କ'ଣ ହେବ? ପ୍ଲୁରାଲ ହେବ। କିନ୍ତୁ ଦି ନମ୍ବର ଅଫ୍ ଚିଲଡ୍ରେନ୍, ଏଠି the a number of children, the number of children, ଏଇଟା ସିଙ୍ଗୁଲାର ହେବ, ଏଇଟା ପ୍ଲୁରାଲ ହେବ। ମାନେ a number of children are, the number of children is. The number, the number, ନମ୍ବରକୁ ଏଠି ଆମର ଦିଆଯାଉଛି, ନମ୍ବର ସଂଖ୍ୟା, ନମ୍ବରକୁ ଆମର ସବଜେକ୍ଟ କରାଯାଉଛି, ଦି ନମ୍ବର। ଏଠି ହେଉଛି ଇଜ୍। ହେଲା ପିଲେ? ଦେଖ, ସେମିତି a lot of people, a lot of money, ଏ ଭିତରେ ଡିଫରେନ୍ସ କ'ଣ ଦେଖ। A lot of people dash present at the meeting. ମିଟିଂରେ lot of people, a lot of people. ଏଠି ଏ ଲଟ୍ ଅଫ୍ ମନି, ଏକା a lot of, a lot of. ସେଠି ଆଗରୁ ଥିଲା a number of, the number of, କିନ୍ତୁ ଏଠି a lot of, a lot of ଅଛି। ଏ ଲଟ୍ ଅଫ୍ ପିପୁଲ୍, ଏଠି ଦେଖ, ଏ ଲଟ୍ ଅଫ୍ ପିପୁଲ୍। ଏଠି ଦେଖ, ପିପୁଲଟା ସବୁବେଳେ ପିପୁଲ ଜାଗାରେ ଆମେ ପ୍ଲୁରାଲ ବ୍ୟବହାର କରନ୍ତି। ପିପୁଲ ଜାଗାରେ ଆମେ ପ୍ଲୁରାଲ ସବୁ ପିପୁଲ, ପୋଲିସ, ପୋଲଟ୍ରି, ଏଗୁଡ଼ାକ ସବୁ ଆମର ପ୍ଲୁରାଲ ବ୍ୟବହାର କରନ୍ତି। ତେଣୁ ଏଟା ହେବ plural, a lot of people are present. ହେଲା, ଏଠି ଆମେ ଆର୍ ଲଗେଇଦେବା, a lot of people are present. A lot of money, money ହେଉଛି ପ୍ରକୃତରେ ମନି କେ uncountable, money can't be plural. ତମେ ରୁପିସ୍ କହିପାର, ମାନେ ମନି ଆଣ୍ଡ ରୁପିସ୍ ଅଲଗା, ହେଲା। ରୁପିସ୍ ମାନେ ଟଙ୍କା, ମନି ମାନେ ଆମର କୌଣସି ମୁଦ୍ରା, ହେଲା, ମୁଦ୍ରା। ମନି ହେଉଛି ଅନକାଉଣ୍ଟେବୁଲ୍, ଏଟା ଇଟ୍ କ୍ୟାନଟ୍ ବି ପ୍ଲୁରାଲ, ଏଟା ସିଙ୍ଗୁଲାର ସବୁବେଳେ ହେବ, ହେଲା। A lot of money was spent, ଏଟା ସିଙ୍ଗୁଲାର, ତେଣୁ a lot of money was spent, ଖର୍ଚ୍ଚ ହେଲା ଅନ୍ ବାଇଂ କ୍ଲଥ୍, ଲୁଗାପଟା କିଣା ହେବାରେ ବହୁତ ଟଙ୍କା ଖର୍ଚ୍ଚ ହେଲା। This is very simple, very important. ଆରି ଭିତରୁ ତ ପଡ଼ିବ ସବୁ ତୁମର। ଦେଖ, no child, no children, no child dash done his homework. No child, no child has, sorry, dash done his homework. No child, no child ଯେତେବେଳେ ଆମର କ'ଣ ହେବ? ନୋ ଚାଇଲ୍ଡ, ଏଠି ସିଙ୍ଗୁଲାର ଲାଗିବ। ନୋ ଚାଇଲ୍ଡ ଯେତେବେଳେ ହେଇଛି, no child has done, done ଅଛି, ଆମେ ପରଫେକ୍ଟ ହେବ।
ତେଣୁ ହାଜ୍ ଲଗେଇବା ଏଠି, is Don ହେବନି। No child has done, no child has done, singular. No children, no children, ଏଠି ନୋ ଚିଲଡ୍ରେନ୍ ହେଇଛି, ଏଠି ପ୍ଲୁରାଲ୍ ଅଛି, ତେଣୁ ଏଠି ଆମର ହାଭ୍ ଲାଗିବ। ଏଟା ପ୍ରେଜେଣ୍ଟ ପରଫେକ୍ଟରେ ହେଇଛି ସେଣ୍ଟେନ୍ସଟା। ତେଣୁ ତୁମେ ଭାଇ ଏଇଟାକୁ ପ୍ଲୁରାଲ୍ ଲଗେଇବ ମାନେ ଆର୍ ଲଗେଇଦେବନି ପିଲେ। ନୋ ଚିଲଡ୍ରେନ୍ ଆର୍ ଡନ୍ ନୁହେଁ, ଆର୍ ଡନ୍ ଭୁଲ ହେଇଯିବ ଏଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ତେଣୁ have, has ଲାଗିବ। ସିଙ୍ଗୁଲାରରେ ହାଜ୍, ପ୍ଲୁରାଲରେ have. No child singular, no children plural. ଦେଖ, some water dash left in the pot, କିଛି ପାଣି ପଟ୍ରେ ରହିଯାଇଛି। Some girls dash gone in picnic. Some water, some girls. ଦେଖ, ସମ୍ ୱାଟର, ୱାଟର କ'ଣ ପିଲେ? ୱାଟର ହେଉଛି ଅନକାଉଣ୍ଟେବୁଲ୍। ୱାଟରଟା ସବୁବେଳେ ସିଙ୍ଗୁଲାର ହେବ, ୱାଟରଟା ପ୍ଲୁରାଲ ହେବ ନାହିଁ। ସମ୍ ୱାଟର is ହେଲା ସିଙ୍ଗୁଲାର, is left ମାନେ ରହିଯାଇଛି, ପଟ୍ରେ କେତେ ମାନେ ଅଳ୍ପ ପାଣି କିଛି ରହିଯାଇଛି। Some girls have gone, some girls have gone, ଏଟା have, has ତ ସିଙ୍ଗୁଲାର, ସମ୍ ଗାର୍ଲସ ପ୍ଲୁରାଲ ହେବ ଏଠି। ଏଠି is gun ତ ହେବନି, ୱାଜ୍ ଗନ୍ ବି ହେବନି, କାହିଁକିନା ଏଇଟା ମାନେ ଇଏ ହେଉନି। Is gun, was gun ନହେଲେ ପାସିଭ୍ ଫର୍ମରେ ହେଇଥିଲେ ହେଇଥାନ୍ତା। ଏଇଟା ସମ୍ ଗାର୍ଲସ, ଏଇଟା ଆକ୍ଟିଭ ଫର୍ମ, ଏଇଟା ସମ୍ ଗାର୍ଲସ have. ଦେଖ, this is important. The rich dash in affluence, ମାନେ ଗରିବ ଧନୀ ଲୋକମାନେ, ଆଫ୍ଲୁଏନ୍ସ ମାନେ ପ୍ରବଳ, ଆଫ୍ଲୁଏନ୍ସ ମାନେ ତାଙ୍କର ପ୍ରବଳ ଜିନିଷ ଅଛି, ଆଫ୍ଲୁଏନ୍ସ ମାନେ ବହୁତ ଜାକଜମକରେ ତାଙ୍କର ଜୀବନ ବିତାନ୍ତି। ରିଚ୍, ଏଠି ରିଚ୍ ମାନେ କ'ଣ ପିଲେ? ଗରିବ ଲୋକମାନେ। ରିଚ୍ ମାନେ ଗୋଟେ ଗରିବ ଶ୍ରେଣୀକି କୁହାଯାଉଛି। ପିପୁଲ ଯେମିତି, ପିପୁଲ ହେଉଛି କ'ଣ ପିଲେ? ଲୋକମାନେ। ପିପୁଲ ଲୋକମାନେ, ମ୍ୟାନ୍ ଜଣେ। କିନ୍ତୁ ଆମେ ଯଦି ପିପୁଲ କହିବା, ସେଠି କ'ଣ ହେଇଯିବ ପିଲେ? ବହୁତ ଲୋକ। ତେଣୁ ଏଠି ରିଚ୍, ରିଚ୍ ମାନେ ଧନୀ ଶ୍ରେଣୀୟ ଲୋକ, ତେଣୁ plural. People, the rich live, ଏଠି ସିଙ୍ଗୁଲାର ହେଇଥିଲେ ଲିଭ୍ସ ରହିଥାନ୍ତା, ପ୍ଲୁରାଲ ଲିଭ୍ ଇନ୍ ଆଫ୍ଲୁଏନ୍ସ। ଏଟା ଦି ରିଚ୍ ଲିଭ୍, ଏଟା ପ୍ଲୁରାଲ ପାଇଁ ଆମର ଏଠି ଲିଭ୍ ବସିବ। Third person plural number, third person singular ହେଇଥିଲେ ଆମର ଲିଭ୍ସ ବସିଥାନ୍ତା। ଦି ରିଚ୍ ମ୍ୟାନ୍, ଏଠି ଦେଖ ରିଚ୍ ଏବଂ ରିଚ୍ ମ୍ୟାନ୍, ରିଚ୍ ମ୍ୟାନ୍ ମାନେ ଗୋଟିଏ ଧନୀ ଲୋକ ହେଲା। The rich man, the rich man is living, singular ହେବ। ଦି ରିଚ୍ ମ୍ୟାନ୍ ମାନେ ଜଣେ, ଗୋଟିଏ, ତେଣୁ is living, progressive, ING ଲାଗିଛି, ପ୍ରୋଗ୍ରେସିଭ୍, ତେଣୁ is ଲାଗିବ। Is living in poverty, poverty ମାନେ ଦାରିଦ୍ର୍ୟରେ ବା ଜୀବନଯାପନ କରୁଛି, ଦାରିଦ୍ର୍ୟ। ଆଫ୍ଲୁଏନ୍ସ ମାନେ ପ୍ରାଚୁର୍ଯ୍ୟ, ଆଫ୍ଲୁଏନ୍ସ ମାନେ ପ୍ରାଚୁର୍ଯ୍ୟ, ପଭର୍ଟି ମାନେ ଦାରିଦ୍ର୍ୟ। ନେଇଦର ଦି ବୟ, ଏଇ ତିନିଟା ଭଲ କରି ଦେଖିବ, ନେଇଦରରେ କେମିତି ଡିଫରେନ୍ସ ହେଉଛି। Neither the boy nor the girls, ଦେଖ ଏଇଠି ଯେଉଁଟା, ଏଇଟା ହେଉଛି ଦି ବୟ, ଦି ଗାର୍ଲସ, ଏଇ ଦୁଇଟା ଭିତରୁ ପ୍ରଥମେ ମାନେ ଆ ପାଖକୁ ଏଇଠି ଯେଉଁଟା ଆମେ ଲଗେଇବା, ଗୋଟେ ଅକ୍ଜୁଲିଆରୀ ଲଗେଇବା, ଏ ଅକ୍ଜୁଲିଆରୀ ଯେଉଁଟା ଲଗେଇବା ତା ପାଖରଟା କିଏ ସେ ସବଜେକ୍ଟ ଅଛି? ଗାର୍ଲସ ଅଛି। ତେଣୁ ଏ ଗାର୍ଲସ ହେଉଛି ପ୍ଲୁରାଲ, ତେଣୁ ଭର୍ବଟା ପ୍ଲୁରାଲ ଲାଗିବ। ତା ପାଖରେ ଯେଉଁଟା ନେଇଦର ନର୍ରେ, ନେଇଦର ନର୍ ଏଇଦର ଅର୍, ଯଦି ଦେଖିବ ଅକ୍ଜୁଲାରୀ ପାଖକୁ ଯେଉଁ ଭର୍ବ ପାଖକୁ ଯିଏ ଥିବ ତାକୁ ନେଇକି, ଗାର୍ଲସକୁ ନେଇକି ଆମର ଏଇଠି ଭର୍ବଟା ଆଗ୍ରି କରିବ। ଗାର୍ଲସ ହେଉଛି ପ୍ଲୁରାଲ, ତେଣୁ ଭର୍ବ ପ୍ଲୁରାଲ ହେବ। ହେଲା ପିଲେ? Neither the boy nor the girls are present, ଏଠି ଆର୍ ଲାଗିବ। କାହିଁକି ନା ଗାର୍ଲସ ତା ପାଖ ସବଜେକ୍ଟଟା ହେଉଛି ଗାର୍ଲସ ପ୍ଲୁରାଲ। କିନ୍ତୁ neither the girls nor the boy, ଏଠି ପାଖ କି ସେ ସିଙ୍ଗୁଲାର, ତେଣୁ ପାଖରେ ଯେଉଁଟା ସିଙ୍ଗୁଲାର ତେଣୁ is ଲାଗିବ, ତେଣୁ ଆମର ଏଠି is ଲାଗିବ, ସିଙ୍ଗୁଲାର ଲାଗିବ। ବୁଝିପାରିଲ? ଏଠି ପ୍ଲୁରାଲ ଥିଲା ଆର୍ ଲାଗିଲା, ସିଙ୍ଗୁଲାର ଥିଲା is ଲାଗିଲା। ଏଇ ଯେଉଁ ଅକ୍ଜୁଲାରୀ ପାଖରେ ଯେଉଁଟା ଥିବ ତାକୁ ନେଇକି ଭର୍ବ, ତାକୁ S plural plural, singular singular. କିନ୍ତୁ ନେଇଦର ଅଫ୍ the boys, ଯେତେବେଳେ କେବଳ ନେଇଦର ଥିବ, ନର୍ ନଥିବ, ନେଇଦର ଅଫ୍ the boys, ଏଟା ସବୁବେଳେ neither of the boys dash present, ଏଇଟା ସବୁବେଳେ ସିଙ୍ଗୁଲାର ହେଲା।
Are, were, have, is. Neither, କେବଳ ଯଦି ନେଇଦର ଥିବ, ନେଇଦର ନର୍ ନଥିବ, ତାକୁ ଆମେ ସିଙ୍ଗୁଲାର ସବୁବେଳେ ଲଗେଇବା। ବୁଝିପାରିଲ ପିଲେ, କେମିତି ତଫାତ ହେଉଛି? Girls are, boy is, boys is, neither of the boys. ତମେ କହିବ, ସାର୍, ଏଠି ବଏଜ୍ ଅଛି, is ଲାଗିବ। କାହିଁକି ଲାଗିବ is? ତ ଆର୍ ଲାଗିବା କଥା। ନୋ, ନେଇଦର ଅଛି ମାନେ ଏଠି ନେଇଦର ନର୍ ନାହିଁ, ଖାଲି ନେଇଦର ଅଛି ମାନେ କେହି ପିଲା ଆସିନାହାନ୍ତି। Neither of the boys is present, ଏଠି ସିଙ୍ଗୁଲାର ଲାଗିବ। ସେମିତି ଏଇଦର ଦେଖ, ଏଇଦର ଦେଖ, either the teacher nor the student. ଏଠି ଷ୍ଟୁଡେଣ୍ଟସ୍ କ'ଣ ଅଛି ପିଲେ? ପ୍ଲୁରାଲ ଅଛି, ତେଣୁ ଆର୍ ଏଠି ଲାଗିଯିବ। ଏଠି ଆର୍ ଲାଗିବ, ଏଇଟା ଲାଗିବ, କାହିଁକି ତା ପାଖକୁ plural. Either the student or the teacher, either, neither, either ଏକା ଏକା formula. Either the student or the teacher, singular ଅଛି, is present. ହେଲା ପିଲେ? ସେଇଭଳିଆ ଦେଖ, either of the students, either of the students, ତମେ ଭାବିବ ପ୍ଲୁରାଲ ଏଠି ଲାଗିଯିବ। No, either of the students, either or ଲାଇନ୍ ନାହିଁ, କେବଳ ଏଇଦର ଅଛି। ଏଠି ଷ୍ଟୁଡେଣ୍ଟସ୍ ଲାଗିଲେ ସୁଦ୍ଧା ଏଠି ସିଙ୍ଗୁଲାର ଲାଗିବ। Is is the correct answer. ହେଲା ପିଲେ? ପିକୁଲିଆରିଟି ଦେଖୁଥିବ ସବୁ, ଏଗୁଡ଼ାକ ସବୁ ମନେ ରଖୁଥିବ। Another two ଦେଖ। It dash 2 miles the beach. ଦେଖ, ଏଠି ସିଙ୍ଗୁଲାର କି plural? 2 miles is a distance. 2 miles, 3 miles, 5 miles, ଏଗୁଡ଼ାକ ପ୍ଲୁରାଲ ହେଲେ ଜଣା ପଡ଼ୁଥିଲେ ସୁଦ୍ଧା ସେ ଗୋଟେ ଦୂରତା, ତେଣୁ ସବୁବେଳେ ଡିଷ୍ଟାନ୍ସକୁ ସିଙ୍ଗୁଲାର କରିବ। ହେଲା, singular. It is 2 miles to the beach. It is 2 miles to the beach. 50 kilometer dash long distance. 50 kilometer, 50 kilometer ଗୋଟେ ବଡ଼ ଦୂରତା। ଦୂରତା ହେଉଛି ସିଙ୍ଗୁଲାର। 50 କିଲୋମିଟର ହେଲେ ବି ସୁଦ୍ଧା ଆମେ ସବୁବେଳେ is ଲଗେଇବା। ଦେଖିଲ ପିଲେ, ଦୂରତା 50, 100, 1000 ଯାହା ହଉ ନା କାହିଁକି, ଆମେ ସବୁବେଳେ ସିଙ୍ଗୁଲାର ଲଗେଇବା। ହେଲା ପିଲେ? ଆମର ଆଜି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଆମେ 20 କୋଶ୍ଚିନ୍ ଆଲୋଚନା କଲେ। ଏମିତି ଆମେ ଗ୍ରାମାର ଆଲୋଚନା ଡେଲି ଡେଲି କରି କରିକା ଯାଉଥିବେ। It's a must watch, it's a must watch. ଦେଖ ପିଲେ, it's a must watch. Must watch ମାନେ ନିଶ୍ଚିତ ଦେଖିବ ପିଲେ। ମଷ୍ଟ ୱାଚ୍, ମଷ୍ଟ ୱାଚ୍ ଦେଖିବ। It is very very important, very very. Out of this, ଯାହା ଆଲୋଚନା କରିଯିବା, out of this you will get a question certainly, without fail. So ଆଜିର କ୍ୱେଶ୍ଚିନ୍, ଆଜିର ସେସନ୍ ଏଇଠି ମୁଁ ରଖୁଛି। ଆସନ୍ତା ସେସନ୍ରେ ପୁଣି ଭେଟ ହେବ। Till then, good bye and good luck.